ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସଞ୍ଜୀବ। ଆଜି ଗୋଟେ ଟପିକ୍ ନେଉଛି କି ଶୁଣିଥିବେ, ମହାପୁରୁଷ କହିଛନ୍ତି ଜଳଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ। କିନ୍ତୁ ମୁଁ କହୁଛି ମଦଦାନ ମହାନ ପୁଣ୍ୟ ନୁହଁ, ମହତ୍ଵ ପୁଣ୍ୟ, ମହତ୍ଵ। ମୋ କହିବାର କଥା କି ମଦକୁ ନ କରିବ ଛିଛି, ମଦରେ ଅମୃତ ରହିଛି। ମୁଁ କହୁନି କି ମଦ ପିଅ, ମଦ ନୁହେଁ, ବିୟର ପିଅ। ବିୟରରେ ଜଳୀୟ ଅଂଶ ଟିକେ ଅଧିକା ରହୁଛି। ତାକୁ ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। ମାନେ ଉଦାହରଣ ହେଲେ ମୁଁ କହିବାକୁ ଗଲେ, ମୁଁ ଯେଉଁଟା ରିଅଲାଇଜ୍ କରିଛି, ଓକେ, ମୁଁ କହୁଛି କି ଦିନେ ମୋର କୁର୍ମି ହେଲା। ମୁଁ କ'ଣ କରିବି? ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର କହିଲେ, ଆପଣଙ୍କର କୁର୍ମି ହେଉଛି, ଦିନେ ଆପଣ କିଛି ମେଡ଼ିସିନ ନିଅନ୍ତୁ, ଖାଆନ୍ତୁ, ତା ଦ୍ୱାରା ଆପଣ କିଛି ପିତା ଜିନିଷ ଖାଆନ୍ତୁ। ମୁଁ ଭାବିଲି, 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 ପିତା ପିତା କ'ଣ? କଲରା, ତାଠୁ ଗୁଡ଼ା ପିତା ନାହିଁ। ଭାବିଲି ବିୟରଟା ହେଉଛି ମସ୍ତ, ବିୟରଟା ହେଲା ପିତା ନା। ତମେ ବି ବିୟର ପିଇଥିବ ସମସ୍ତେ। ଆଜିକାଲି ତ ମା ପେଟରୁ ଛୁଆ ଜନ୍ମ ହେଇକି ବିୟର ପିଉଛନ୍ତି, ଏଇଟା କ'ଣ କମନ୍ କଥା? ବିୟରଟା ଚିଲ୍ରେ ପିଉଥିବ, କିନ୍ତୁ ମୁଁ ବିୟରଟା ଗରମ ଥିଲାବେଳେ ପିଇଲି, ଯାହାଦ୍ୱାରା ମୋର କୁର୍ମି କଟିଗଲା, ଆସ୍ତେ ଆସ୍ତେ ଦୂର ହେଇଗଲା, କମିଗଲା। ତାପରେ ଗୋଟେ ଉଦାହରଣ କ'ଣ ଆପଣ ସନ୍ତୁଷ୍ଟ ରହିବେ? ଆଉ ଗୋଟେ ବଡ଼ ଉଦାହରଣ, ଦେନ୍ ମୁଁ ପୁରା କଙ୍କି ହେଇଯାଇଥିଲି, କଙ୍କି ହେଇଯାଇଥିଲି। ମାନେ ଫେସବୁକ୍ରେ ପୋଷ୍ଟ କରିବାକୁ ନିଜର ଫଟୋ ମୋତେ ଲାଜ ଲାଗୁଥିଲା। ଷ୍ଟାଟସ୍ରେ କେବେ ନିଜ ଫଟୋ ଦିଏନି, କାହିଁକିନା ଏତେ କଙ୍କି ହେଇଥିଲି, ଝିଅମାନେ କମେଣ୍ଟ ଲେଖୁଥିଲେ ଶୁଖୁଆ, ଡାଙ୍ଗେଣା, କାଙ୍କେଣା, ଧଡ଼ଧଡ଼ିଆ, ପଡ଼ପଡ଼ିଆ, ଭଡ଼ଭଡ଼ିଆ, ମାନେ ଏଇସବୁ ଟାଇପ୍ର। ମୁଁ କହିଲି କ'ଣ କରିବି? ଲାଷ୍ଟକୁ ଗୋଟେ ମୁଣ୍ଡକୁ ଜୁଟିଲା, ନାଇଁ, ଡକ୍ଟରଙ୍କ ପାଖକୁ ଯିବି। ଡକ୍ଟରଙ୍କ ପାଖକୁ ଗଲି। ମୁଁ, ସାର୍ ପ୍ଲିଜ୍, ଆପଣ ତ ମୋର ସେ କୁର୍ମି ଦୋଷକୁ ଦୂର କରିଦେଇଥିଲେ, ଏବେ ମୋର ଏ ସରୁଆରୁ ଟିକେ ମୋତେ ଟିକେ ମୋଟା କରିଦିଅ, ଯେମିତି ଭଲ ଦେଖାଯିବି। ମାନେ ମୋଟା ହୋଇନାହାନ୍ତି, ମୋଟା ହେଇନାହାନ୍ତି, ବଜରଙ୍ଗୀ ଜିମ୍ ସେଣ୍ଟର ହେଇନାହାନ୍ତି, ଟେକି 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 ସରୁଆ ହେଇଯାଇଥାନ୍ତି। ହେଲେ କ'ଣ କରିବି? ମୁଁ ସରୁଆ ନା, ସରୁଆର ମୋଟା ହେବି। ତାପରେ ଡକ୍ଟର କହିଲେ, ଆପଣ ଗୋଟେ କାମ କରନ୍ତୁ, ପ୍ରେସକ୍ରିପସନ୍ ନେଇଯାଆନ୍ତୁ, ଯାଆନ୍ତୁ ଆଉ ଦେଖିବେ। ମୁଁ ଦେଇଦେଲି, ମେଡ଼ିସିନ ଷ୍ଟୋର୍ ନେଇଯିବେ ଆଉ ଭିଟାମିନ୍ ଫିଟାମିନ୍ ଖାଇଦେବେ, ମୋଟା ହେଇଯିବେ। ମୁଁ କହିଲି, ଆଜ୍ଞା କେତେ? ନା, 2 ମାସରେ ମୋଟା ହେଇଯିବେ। ମୁଁ ନେଇଗଲି, ପ୍ରେସକ୍ରିପସନ୍ ଦେଇଦେଲି। ତାପରେ ସିଏ ହିସାବ କରିଦେଲେ। ତାପରେ ଦେଖିଲା ହିସାବ ଦେଖ, 10,000। ମୋ ମୁଣ୍ଡ ଗୋଲ। ସେଦିନ ଟଙ୍କା ଅଛି ମୋ ପାଖରେ 252 ଟଙ୍କା 8 ଆଣା ପଇସା। ତାପରେ ମୁଁ କହିଲି, 10,000 ଟଙ୍କା, ତାହେଲେ କ'ଣ କରିବି? ଗୋଟେ ସାଙ୍ଗଟା ଦେଖା ହେଇଗଲା। ମୁଁ ସାଙ୍ଗ, ତୋ ତ ATM ଅଛି, ମୋର ତ ଥରେ ଆକାଉଣ୍ଟ ନାହିଁ, ଗରିବ ଲୋକ, ଆକାଉଣ୍ଟ ନାହିଁ, ତୋ ତ ATM ଅଛି, ତୁ ଗୋଟେ କାମ କର, ମୋତେ ତୋ ATM ଟଙ୍କା 10,000 ଦେ। ନା, କ'ଣ କରିବୁ? ମୁଁ କହିଲି, ଭାଇ, ଏଇଭଳିଆ କଥା, ତୁ ଦେଖୁଛୁ ମୁଁ ତ ଏମିତିଆ ସରୁଆ ହେଇଯାଇଛି, ଏଇଭଳିଆ କଥା। ଆଉ ନା, ମୁଁ ଯାହା କରିବି ତୁ ସେଇଆ କର। ସିଏ ଦେଇଥିଲା 2 ମାସ, ମୁଁ ତୋତେ ଦେଉଛି ମାସେ। ସିଏ ଦେଇଥିଲା 2 ମାସ, ଆଉ 10,000 ଟଙ୍କା ତୋର ଖର୍ଚ୍ଚ ହେଉଛି। ମୁଁ ମାସେକରେ ଦେଖେ ତୁ ମୋଟା କ'ଣ, ତୁ ପୁରା ଏମିତିଆ ହେଇଯିବୁ, ପୁରା ମସ୍ତ ଟୋକା ହବୁ, ଦେଖିବୁ ଝିଅ କ'ଣ, ଝିଅ ବୋଉ ତୋ ପଛରେ ପଡ଼ିବ। ମୁଁ କହିଲି, ଆଚ୍ଛା କହ ତାହେଲେ କେମିତି? ନା, ତୁ ଗୋଟେ କାମ କରିବୁ, ବିୟର ନେଇଯିବୁ, ଫ୍ରିଜରେ ରଖିଦେବୁ, ଡେଲି ଇଭିନିଂ ଟାଇମ୍ରେ ଗୋଟେ ଢକଲମ, ମାନେ ବିୟର 120 ଟଙ୍କା, 30 ଟଙ୍କାର ଫାଷ୍ଟଫୁଡ଼୍ ଖାଇବୁ, ମାସେ ପରେ ଆସିବୁ ମୋ ପାଖକୁ। ଆଜ୍ଞା ପାଠ ପଢ଼ୁଛନ୍ତି, ହିସାବ କରନ୍ତୁ, ଦିନକୁ 150 ହେଲେ ମାସକୁ କେତେ? କେତେ? 4500। ଆଉ ହିସାବ ଠିକ୍ ଠିକ୍ ନା ନାହିଁ? ଠିକ୍ ଅଛି ତ? ଠିକ୍ ଅଛି। ତାପରେ ମୁଁ ତ ମାସେ ପରେ ନିଜ ଚେହେରାକୁ ଦେଖିଲି ଆଇନା ଆଗରେ, ବିଶ୍ୱାସ କରିପାରିଲିନି। ଆଉ ତା ସାଙ୍ଗ କହିଲି, ସାଙ୍ଗ, ସତ କଥା ୟାର, ସତ କଥା, ବିୟରରେ ବହୁତ ଗୁଣ ରହିଛି। ପ୍ଲିଜ୍ ମାଇଣ୍ଡ କରିବେନି, ଏଇଟା ମୋର ଗୋଟେ ନୂଆ ପ୍ରୟାସ, ମୁଁ ଆପଣମାନଙ୍କୁ ହସେଇବା ପାଇଁ ଏମିତି କହୁଛି। ଆଉ ପ୍ଲିଜ୍ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂରୁ ଦୂରେଇ ରୁହନ୍ତୁ। ଏ ଅଧମଟା କେବଳ କମେଣ୍ଟ, ଲାଇକ୍, ସେୟାର ପାଇଁ ଏମିତି କମେଡ଼ି ଭିଡ଼ିଓ ଛାଡ଼ୁଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। All of love you, bye bye, take care.